ଚାକିରି କରିଛନ୍ତି ପ୍ରଥମ ଶ୍ରେଣୀ ପାହ୍ୟାରେ, ହେଲେ କାମ ବ୍ଲାକ୍ ମନି ରୋଜଗାର କରିବା। ସ୍ଥିତି ଏମିତି କି ଯେତେ ଖୋଜିଲେ ସେତେ ବାହାରୁଛି। ଭିଜିଲାନ୍ସ ପଞ୍ଝାରେ ୩ ପ୍ରଥମ ଶ୍ରେଣୀ ଅଫିସର। ରେଡ୍ ପରେ ସମସ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ବାବୁମାନେ ଛୋଟମୋଟ ଚାକିରି କରିନାହାନ୍ତି, ସମସ୍ତେ ଅଛନ୍ତି ପ୍ରଥମ ଶ୍ରେଣୀ ଅଧିକାରୀ, ମାନେ କ୍ଲାସ୍ 1 ଅଫିସର। ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କଠାରୁ ମୋଟ 10,14,000 ଟଙ୍କା ଜବତ ହୋଇଛି। କାଲି ଟାଙ୍ଗି ଚେକଗେଟ୍ ପାଖରେ ନରୋତ୍ତମଙ୍କ ନିକଟରୁ 89,000 ଟଙ୍କା ଜବତ ହୋଇଥିଲା। ଆଜି ତାଙ୍କ ଘରୁ ଆଉ 9,25,000 ଜବତ ହୋଇଛି। ସେହିପରି କେନ୍ଦୁଝର ବୈତରଣୀ ଜଳସମ୍ପଦ ଡିଭିଜନ ଯନ୍ତ୍ରୀଙ୍କଠାରୁ 10,71,000 ଟଙ୍କା ଜବତ ହୋଇଛି। ଯନ୍ତ୍ରୀ ବିଧାନ ସାହୁଙ୍କ କାରରୁ ଗତକାଲି 10,07,000 ଟଙ୍କା ଜବତ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ବେଳେ ଘରୁ ଆଉ 64,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ଇଏ ହେଉଛନ୍ତି ରାଉରକେଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ର, ଯାହାଙ୍କଠାରୁ ଗତକାଲି 1,75,000 ଟଙ୍କା ଜବତ ହୋଇଥିଲା। ଏସବୁକୁ ନେଇ ଭିଜିଲାନ୍ସ ଏସ୍ପି କହିଛନ୍ତି କି ଜବତ ହୋଇଥିବା ସମସ୍ତ ଟଙ୍କା ବ୍ଲାକ୍ ମନି, ଅର୍ଥାତ୍ କଳା ଟଙ୍କା।
ଆକ୍ୟୁଜ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ କରି ଫରୱାର୍ଡ଼ କରାଯାଇଛି। ପ୍ରାଥମିକ ଅନୁସନ୍ଧାନ କହୁଛି ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ।
ଗିରଫ ପରେ କୋର୍ଟ ଫରୱାର୍ଡ ବି କରାଯାଇଛି। ତେବେ ପ୍ରଶ୍ନ, କେମିତି କେବେଠୁ ଏହି ବାବୁମାନେ କଳା ଟଙ୍କା ରୋଜଗାରରେ ମାତିଛନ୍ତି, ଆଉ ଏଥିରେ ସେମାନଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି? କେଉଁ ପରିସ୍ଥିତିରେ ଏତେ ଟଙ୍କା ରୋଜଗାର କରୁଛନ୍ତି ପ୍ରଥମ ଶ୍ରେଣୀ ପାହ୍ୟାରେ ଥିବା ବାବୁମାନେ? Bureau report, Odisha Reporter.